କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବାରୁଅ ପଞ୍ଚାୟତ ନିକଟରେ ଆମେ ପହଞ୍ଚି ସାରିଛୁ। ଅନେକ ବ୍ୟକ୍ତି ଏଠି ଅଛନ୍ତି, ଯୁବବର୍ଗ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ୟଙ୍ଗ ତ ଲେଡ଼ିଜ୍ ଲୋକ ଅଛନ୍ତି। ଏଠୁ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କେନ୍ଦ୍ରାପଡ଼ାରେ କ'ଣ ବିକାଶ ଘଟିଛି, କ'ଣ ବିକାଶ ହେବାରେ ବାକି ରହିଛି, ଆଉ ତାଙ୍କର କ'ଣ ମତ ରହିଛି। ଆଉ ରାତି ପାହିଲେ ଇଲେକ୍ସନ୍ ଅଛି, 1 ତାରିଖ ଦିନ ଇଲେକ୍ସନ୍ ହେବାକୁ ଯାଉଛି। ତିନି ଦଳର ପ୍ରତିଦ୍ୱନ୍ଦ୍ୱୀ ଏଠି ଲଢ଼େଇ ହେଇଛି, ଆଉ ଏଠିକାର ନିର୍ବାଚନୀ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଆଉ ଏଠି ସାଧାରଣ ଜନତାଙ୍କ ପାଖରେ ଆମେ ପ୍ରତିକ୍ରିୟା ସେ ରଖୁଛନ୍ତି ଯେ କ'ଣ ତାଙ୍କର ସମସ୍ୟା ଥିଲା, ଆଉ କ'ଣ ସମସ୍ୟା ହେଇଛି, ଆଉ କ'ଣ ସମସ୍ୟା ବାକି ରହିଯାଇଛି, ଯିଏ ସରକାରକୁ ଆସିବ ସେ କ'ଣ ସମାଧାନ କରିବ। ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି?
ଦେଖିବାକୁ ଗଲେ ଅଞ୍ଚଳରେ ବି ବହୁତ ସମସ୍ୟା ଆମର ସମାଧାନ ହେଇସାରିଲାଣି। ଆଉ ଯାହା କିଛି ସମସ୍ୟା ଅଛି ସେ ଆମ ପାଇଁ କିଛି ନୁହଁ। ଆଉ ଏଇ ଯେଉଁ ରାସ୍ତାଘାଟ ଆମର ହେଇନଥିଲା କମ୍ପ୍ଲିଟ୍ ହେଇସାରିଲାଣି।
କ'ଣ ଅଛି?
ଆଉ କିଛି ରାସ୍ତାଘାଟ ମୁଁ ଦେଖୁଛି ଏଇ 7 ନମ୍ବର ଜୋନ୍ରେ ପଞ୍ଚାୟତରେ କିଛି କିଛି ଅଛି। ମୁଁ ଆଜି ବି ବୁଲୁଥିଲି ଯେତେବେଳେ ରାଲିରେ ଦେଖିଛି। ଆଉ କିଛି ଯେଉଁ ରାସ୍ତା ଗୁଡ଼ାକରେ ମୁଁ ନିଜେ ବୁଲୁଥିଲି ତା ଦେହରୁ 70% ରାସ୍ତା ହେଇସାରିଲାଣି।
ମୋ ପ୍ରଶ୍ନ ରହିଲା ଯେ କେନ୍ଦ୍ର ସରକାରଙ୍କର ସବୁ ଯୋଜନା ରାଜ୍ୟ ସରକାର ସଠିକ ରୂପେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥାଟେ।
ପହଞ୍ଚାଉଛନ୍ତି କି?
କେନ୍ଦ୍ର ସରକାରଙ୍କର ଯୋଜନା ଆମ ସରକାର କାହିଁ ତାଙ୍କଠୁ ଆଣି ପହଞ୍ଚେ? ଆମ ସରକାର ତାଙ୍କ ନିଜ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ଗୋଟେ ପ୍ରଶ୍ନ ଉଠୁଥିଲା, ବିଜେପି ଦଳ ଗୋଟେ ଆରୋପ ତିଆରି କରିଥିଲା ଯେ ଯେଉଁ 2 ଟଙ୍କାରେ ଯେଉଁ ଟଙ୍କିକିଆ ଚାଉଳ ଯେଉଁ ମିଳୁଛି ସେଇଟା ହେଉଛି କେନ୍ଦ୍ରର ଯୋଜନା, ରାଜ୍ୟ ସରକାର ତା ଉପରେ ଷ୍ଟାମ୍ପ ମାରିକି ବିକୁଛି।
ହଁ, ଶୁଣନ୍ତୁ, କିଛି କହିବାର ନାହିଁ। ସିଏ ଗୋଟେ ନ୍ୟାସନାଲ୍ ପାର୍ଟି, ଗୁଜବ ତ ବହୁତ ଉଠିବ, କିନ୍ତୁ ମୋର ଯେତିକି ଇଏ ମୋ ମନ କହୁଛି କୌଣସି ପ୍ରକାର ସାହାଯ୍ୟ ଆମେ ତାଙ୍କଠୁ କେବେ ନେଇନୁ କି ନବୁ ନାହିଁ।
ଆପଣଙ୍କ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା, ଆପଣଙ୍କର ଶିକ୍ଷା ଆଉ ଆପଣଙ୍କର ଯେଉଁ ଆପଣଙ୍କର କେନାଲ ସିଷ୍ଟମ ବହୁତ ଅବ୍ୟବସ୍ଥାରେ ଅଛି, ଏଇଟା କେତେ ଦୂର ସଠିକ?
ଶୁଣନ୍ତୁ, କେନାଲ କଥାଟା ଯେଉଁଟା କହିଲେ ଅବ୍ୟବସ୍ଥାରେ ଅଛି, ତାକୁ ସାର୍ ବି କହିଲେ ଆମେ ସମାଧାନ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଶିକ୍ଷା ଅବସ୍ଥା, ସ୍କୁଲ ଯେଉଁ ରୂପାନ୍ତରଣ ହେଇଛି, ପିଲାମାନଙ୍କୁ ଯେଉଁଭଳି
ନା, ସ୍କୁଲ ରୂପାନ୍ତରିତ ହୋଇଛି ଖାଲି କଲରରେ, କିନ୍ତୁ ତା ଭିତରେ ଶିକ୍ଷକ ନାହାନ୍ତି,
ଶିକ୍ଷକ ନାହାନ୍ତି କାହିଁକି? ଶିକ୍ଷକ ଅଛନ୍ତି, ଥିଲା।
ଯାହା ଜନସାଧାରଣଙ୍କର ଯାହା ପ୍ରତିକ୍ରିୟା ରଖୁଛନ୍ତି।
ଜନସାଧାରଣ ଶୁଣନ୍ତୁ, ସମସ୍ତେ ସବୁ ଜିନିଷ ପାଇବେ ବୋଲି ତ ସମାନ ନାହିଁ ନା। କିଛି ଜନସାଧାରଣ ଆପଣ ପଚାରି ଦେଇଥିବେ, ସେମାନେ ନାହିଁ କହିଥିବେ। ଯେଉଁମାନେ ଭୁକ୍ତଭୋଗୀ ନୁହନ୍ତି, ସମସ୍ତେ ସମାଧାନରେ ପାଇଛନ୍ତି, ଉପଭୋଗ କରିଛନ୍ତି, ସେମାନେ କାହିଁ କହିବାକୁ ଯିବେ? ଆପଣ ଯେଉଁମାନେ କହୁଛନ୍ତି ତାଙ୍କ କଥାଟାକୁ ମୁଦ୍ଦାଟାକୁ କାହିଁ ଉଠାଉଛନ୍ତି? ଶୁଣନ୍ତୁ, ସେ କଥା ନୁହଁ। ସବୁ ଜିନିଷର ଗୋଟେ ଥାଏ ସୁବିଧା ଅଛି, ଅସୁବିଧା ଅଛି। ଜନସାଧାରଣଙ୍କର ମତ ନିଶ୍ଚିତ ରହିବ। ମୁଁ ବା କହିଲି ଆପଣଙ୍କୁ ଦୁଇଟି କଥା। ଗୋଟେ କଥା ହେଲା, ଯେଉଁ ଜନସାଧାରଣ ଉପକୃତ ସେମାନେ କହିବେନି, ତା ଭିତରୁ ଯଦି କିଛିଟା କାଁ ବା ଉପକୃତ ସେଇ ଜନସାଧାରଣ କହୁଥିବେ।
କେନ୍ଦ୍ରାପଡ଼ାବାସୀ କାହାକୁ ଚାହାନ୍ତି?
ଆଉ କେନ୍ଦ୍ରାପଡ଼ାବାସୀ କାହାକୁ ଚାହାନ୍ତି ଆପଣ ମୋତେ ଏଇ କୋଶ୍ଚିନ୍ ପଚାରୁଛନ୍ତି, ସେ ଜନସାଧାରଣ କହିବେ। ମୁଁ ତ ସେଇ କେନ୍ଦ୍ରାପଡ଼ାବାସୀର ଜଣେ ଜିଲ୍ଲା ପରିଷଦ, ସେଇ ଗାଁର ଅଛି। ମୁଁ କହିବି ଜନସାଧାରଣ ପଚାରନ୍ତୁ କାହାକୁ ଚାହାନ୍ତି, ଆଉ କାହାକୁ ଚାହିଁବେନି ଯେ ଆମ ବାସ୍
ଓଡ଼ିଶାରେ କିଏ ଶାସନ ତ କେନ୍ଦ୍ରରେ କିଏ ଶାସନ କରିବ?
କେନ୍ଦ୍ର ସାଙ୍ଗରେ ସେସନ କରିବ। କେନ୍ଦ୍ରରେ ତାଙ୍କର ଯିଏ କରିଥିବେ ଭଲ କାମ। ଆମର କେନ୍ଦ୍ର ସାଙ୍ଗରେ କିଛି ଆମର ଲେନ୍ ନାହିଁ, ଦେନ୍ ନାହିଁ। କେନ୍ଦ୍ରରେ ଯିଏ ଅଛନ୍ତି ସିଏ କେନ୍ଦ୍ର ଶାସିତ ଲୋକଙ୍କର, କେନ୍ଦ୍ରରେ ଥିବା ଲୋକଙ୍କର। କିନ୍ତୁ ଓଡ଼ିଶାରେ ଯିଏ ଶାସନ କରୁଛି, ଯିଏ ଲୋକଙ୍କ କଥା ବୁଝୁଛି, ସିଏ ଏକମାତ୍ର ଆମର ସୁପ୍ରିମୋ ନବୀନ ସାର୍।
ନାଇଁ, କେନ୍ଦ୍ରରେ ବିଜେପି ସହିତ ଭଲ ଗଠବନ୍ଧନ ଥିଲା ବିଜେଡ଼ିର, ଏବେ ଗଠବନ୍ଧନ ଭାଙ୍ଗିବ ନା କଂଗ୍ରେସ ସହିତ ଭଲ ଗଠବନ୍ଧନ କରିବ?
ସେଇଟା ସମୟ ଆସିଲେ ଆପଣ କହିବେ। କେବେ ତ ଗଠବନ୍ଧନ ହବ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଆଗୁଆ ସବୁ ଜିନିଷ କାହିଁ ଆପଣ ପଚାରୁଛନ୍ତି? କେବେ ଆନ୍ସର ପାଇବେନି। ସେଇଟା କେବେ ହୁଏ କି? ଗୋଟେ ନ୍ୟାସନାଲ ଆମର ବିଜେଡ଼ି ଦଳର କ'ଣ ପ୍ରାଧାନ୍ୟ ଯେତିକି ଅଛି, ସିଏ କାହିଁ ଗଠବନ୍ଧନ କରିବ? ସମୟକୁ ଅପେକ୍ଷା କରନ୍ତୁ, ସମୟ କେଉଁ ବାଟରେ ନେଉଛି ଦେଖିବେ ସେତେବେଳେ।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା କେନାଲ ହେଇତେ ଗାଧେଇ ପାରୁନୁ, ଏକ ନମ୍ବର। ଗୋବରିଆ ହେଉଛି, ପାଣି ହେଉଛି, ଧାନ ଧୋଇ ଯାଉଛି, ବୁଝିଲ? ଏଇସବୁ ହେଉଛି, ଆଉ କ'ଣ କହିବୁ?
ଆପଣଙ୍କର ଲାଇଟ୍, ପାଣି, ଆପଣଙ୍କର ସରକାରୀ ଯୋଜନା ଯେଉଁ ଚାଉଳ, 2 ଟଙ୍କିଆ ଚାଉଳ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏ ଯେତେ ପ୍ରକାର ଯୋଜନା ସରକାର କରିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ସବୁ ଯୋଜନା ଆପଣ ପାଉଛନ୍ତି?
ନା ସେଇଟା ନା, ଏସବୁ ହେଉଛି, ଇଏ ହେଉଛି, ଇଏ ସବୁ ନା, ଏ ୟାକୁ ଯା। ହଁ, ଇଏ ଦେଉଛନ୍ତି, ୟାକୁ କାହିଁ ଯିବୁ? ହଁ ହଁ
ସବୁ ପାଉଛନ୍ତି। ତାହେଲେ ଆପଣ ଏଇ ଅଞ୍ଚଳରେ କିଏ ଆସିବା ଦରକାର?
ହଁ,
ବିଜେଡ଼ି, ବିଜେପି, କଂଗ୍ରେସ?
ଆମେ କାହାକୁ ଛୋଟ କରିବୁନି, କାହାକୁ ବଡ଼, ଆସି ସାରିଲେ ତାଙ୍କ ଭିତରେ।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ହେଉଛି ଆମର ଏଠି ଲାଇନ୍ ବହୁତ ଅସୁବିଧା ଅଛି। ଆମର ଏଠି କେନାଲଟା ବାର ବାର ଜଳ ଏଠି ଜାମ୍ ହେଉଛି, ସଫା ହେଇପାରୁନି।
ଯେକୌଣସି ସରପଞ୍ଚ ହେଉ, ଯେକୌଣସି ଇଏ ହେଉ, ଆମର ରାସ୍ତା ଗାଁ ଗଣ୍ଡା ବହୁତ ମାନେ ଅସୁବିଧାରେ ଆମର ଚଳୁଛୁ।
ଆପଣ ଅଞ୍ଚଳର ସମସ୍ୟାକୁ ବିଧାୟକକୁ ଜଣ ଅବଗତ କରିଛନ୍ତି?
ବିଧାୟକ ସେ ଡେଲି ମାନେ ଯେକୌଣସି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, କିଣୁ ଯେଉଁ ଆମର ବିଜେପି ହଉ, ସବୁ ନେତା ଆସି ଦେଖିକି ଯାଉଛନ୍ତି। କାହାର ଆଖିରେ ଗୋଟେ ଇଏ ନାହିଁ, ଗୋଟେ କେନାଲଟା ସଫା କରିବା କି ଭଲ ମନ୍ଦ କରିବା। କେନାଲଟା ଏଇଭଳିଆ ମଶା ଡାନ୍ସ ହେଇକି କେତେ ଛୁଆ ମାନେ ମଶା ଡାନ୍ସରେ ବେମାରରେ ପଡ଼ୁଛନ୍ତି, ସେଟାକୁ ବି କେହି ବ୍ଲକ ଅଧିକାରୀ କେହି ଦେଖିପାରୁନାହାନ୍ତିନି।
ଆମର ମୁଖ୍ୟ ସମସ୍ୟା ରହିଛି କେନାଲ, ଜଳସେଚନ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା, ଏଇ ତିନିଟା ଆମର ମୁଖ୍ୟ ସମସ୍ୟା।
ଶିକ୍ଷା ଠିକ୍ ଅଛି, ରାସ୍ତାଘାଟ ଠିକ୍ ଅଛି, ସରକାରୀ ଯୋଜନା ଠିକ୍ ଅଛି,
ଶିକ୍ଷା ଠିକ୍ ନାହିଁ, ଶିକ୍ଷା ଆମର କୌଣସି ପ୍ରକାର ଠିକ୍ ନାହିଁ। ଆମର ଗୋଟେ ANM quarter ହେଇଛି, ଆସିକିନି 4 ବର୍ଷ ହେଲାଣି ଟେଣ୍ଡର ଏପଟ ସେପଟ ଏପଟ ସେପଟ ହେଇକିନି ଟେଣ୍ଡର ଆମ ANM quarter ଗୋଟେ ହେଇପାରୁନି।
ତାହେଲେ କିଏ ବିଧାୟକ ଆସିବା ଦରକାର?
ଆମର ଯିଏ ଆମର ଭଲ କାମ କରିପାରିବ ସେଇଭଳିଆ ବିଧାୟକ ଦରକାର ଆଜ୍ଞା।
ତିନି ବିଧାୟକ ହେଇଛନ୍ତି, ଯିଏ କଂଗ୍ରେସରେ ଥିଲେ ସିଏ ଏବେ ବିଜେଡ଼ିରେ, ଯିଏ ବିଜେଡ଼ିରେ ଥିଲେ ସିଏ ଏବେ କଂଗ୍ରେସରେ, ଆଉ ବିଜେପିରେ ବି ଜଣେ ନୂଆ ନେତୃତ୍ୱ ଆସୁଛନ୍ତି।
ସିଏ ତ
ଆପଣ କାହାକୁ?
ଆମେ ନୂଆ ନେତୃତ୍ୱ ଚାହୁଁଛୁ, ନୂଆ ନେତୃତ୍ୱ ଚାହୁଁଛୁ।
କାରଣ ସିଏ ବି ବିଜେଡ଼ିର ଜଣେ ଛାମୁଆ ନେତା ଥିଲେ।
ବିଜେଡ଼ିରେ ହେଲେ ବି ନା, ଛାମୁଆ ନେତା ଥିଲେ ଯେ ଆମେ ନୂଆ ନେତୃତ୍ୱ ଚାହୁଁଛୁ।
ଏଇ ତାହେଲେ ତିନି ଜଣ ଭିତରୁ ଆପଣ କାହାକୁ ଚାହାନ୍ତି?
ସିପ୍ରା ମଲ୍ଲିକ, ଗଣେଶ୍ୱର ବେହେରା। ସିପ୍ରା ମଲ୍ଲିକ ଆଗରୁ MLA ଥିଲେ, ତାଙ୍କ ସଂଗ୍ରାମ ଭାଇ ତାଙ୍କର ପିସି ନେଇକିନି ତାଙ୍କର ପଳେଇଗଲେ, ତାଙ୍କୁ ବିଜେଡ଼ି ଆଉଟ୍ କରିଦେଲା। ଆଉ ଗଣେଶ୍ୱର ବେହେରା ତାଙ୍କର ଲାଗିଥିଲେ କିଛି କରିବା ଲାଗି, ତାଙ୍କର ଆତ୍ମସମ୍ମାନ ସେ ହରେଇକିନି ବିଜେଡ଼ିରେ ଯୋଗ ଦେଲେ। ତେଣୁ ଆମେ ସେକୁ ସମର୍ଥନ କରୁନାହୁଁ।
ତ ଗୀତାଞ୍ଜଳି ମଲ୍ଲିକ ବି ସେଇ ସମାନ କାମ କରୁଛନ୍ତି,
ଗୀତାଞ୍ଜଳି ସେଠୀ ମଲ୍ଲିକ ସେଠି ଯେଉଁ କାମ କରିଛନ୍ତି, ସେ ମାନେ ତାଙ୍କୁ କାମ କରାଇ ଦେଲେନି ବୋଲି ସେ ଦଳ ଛାଡ଼ିକିନି ବିଜେପିରେ ଯୋଗ ଦେଇଛନ୍ତି।
ତାହେଲେ ଆପଣ ଭାବୁଛନ୍ତି କିଏ ଆସିବା ଦରକାର?
ଆମେ ଭାବୁଛୁ ଗୀତା ସେଠୀ ଆସିବା ଦରକାର।
କ'ଣ ପାଇଁ ଆସିବା ଦରକାର?
କ'ଣ ପାଇଁ ଆସିବା? ଆମର ମୌଳିକ ସୁବିଧାକୁ ଆମେ ଯେଉଁ ବଞ୍ଚିତ ରହୁଛୁ, ସେ ମୌଳିକ ସୁବିଧାକୁ ଆମକୁ ସମର୍ଥନ କରିବା ଲାଗି ସେ ଗୀତା ସେଠୀ ନିହାତି ଆବଶ୍ୟକ।
ଓଡ଼ିଶାରେ କିଏ ଆସିବ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ?
ଓଡ଼ିଶା ନରେନ୍ଦ୍ର ମୋଦି।
ଏଟା ସତ୍ୟ, ଜନସାଧାରଣ ଯାହା କହୁଛନ୍ତି ଏଟା ସତ୍ୟ। କିନ୍ତୁ ଆପଣ ଶୁଣନ୍ତୁ, ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ଆସିଥିଲେ 2014ରେ ଯେତେବେଳେ ଲୋକସଭାରେ ଷ୍ଟାଣ୍ଡ କରିଥିଲେ, PM ହେଇଥିଲେ, ସେତେବେଳେ କହିଥିଲେ କଳା ଧନ ମୁଁ ବିଦେଶରୁ ଆଣି ଜନସାଧାରଣଙ୍କ ଆକାଉଣ୍ଟକୁ ଦେବି, କିନ୍ତୁ ସେଟା ଭୁଲ ପରିଚିତ ଦେଇଛି। ଆଜି ମୋଦି କହୁଛନ୍ତି ମୁଁ ବେକାରୀ ଯୁବକଙ୍କୁ ଚାକିରି ଦେବି, ସେ ବି ଭୁଲ ପ୍ରମାଣିତ। ମୋଦି କହୁଛନ୍ତି ମୁଁ ଚାଉଳ ଦେଉଛି, କିନ୍ତୁ କଂଗ୍ରେସର ମନମୋହନ ସିଂ ଚାଉଳ ଦେଇଯାଇଥିଲେ ଜନସାଧାରଣଙ୍କ ପାଇଁ, ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ।
ମୋଦି ନିଜ ଭାଷଣରେ କହିଛନ୍ତି ଯିଏ ଗରିବ ତାଙ୍କର ଗ୍ୟାରେଣ୍ଟି ହେଉଛି ନରେନ୍ଦ୍ର ମୋଦି।
ଏଟା ଭୁଲ ପ୍ରମାଣିତ। ମୋଦି ଖାଲି ପାଟିରେ କୁହନ୍ତି, କାର୍ଯ୍ୟରେ ନାହିଁ।
ମୁଖ୍ୟ ସମସ୍ୟା ତ ଅନେକ ଅଛି, କିନ୍ତୁ ଆମେ ନବୀନ ବାବୁ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ବହୁତ ଭଲ ପାଉ। ଆମେ ସାଧାରଣ ଜଣେ ଚାଷୀ, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ।
ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଭଲ ପାଆନ୍ତି ନା ନବୀନ ବାବୁ ଭଲ କାମ କରନ୍ତି ବୋଲି ଭଲ ପାଆନ୍ତି?
ନବୀନ ବାବୁ ଭଲ କାମ କରନ୍ତି, ଆମେ ତାଙ୍କୁ ଭଲ ପାଉ, ସବୁ କାମ କରିଛନ୍ତି।
କ'ଣ କାମ କରିଛନ୍ତି ଆପଣଙ୍କ ପାଇଁ?
ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ, ତାଙ୍କୁ ସାରା ଭାରତବର୍ଷର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ତାଙ୍କୁ ଘେରିଛନ୍ତି। କ'ଣ ଡର ତାଙ୍କର?
ତାର ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଡରୁଛନ୍ତି।
ଡରୁଛନ୍ତି? ଡରି ନଥିଲେ ଆସି ସବୁ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷର ଆଉ ନରେନ୍ଦ୍ର ମୋଦି ଆସି ଘେରି ନଥାନ୍ତେ ନବୀନ ବାବୁଙ୍କୁ।
କେନ୍ଦ୍ରରେ ଆପଣ କାହାକୁ ଚାହାନ୍ତି, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ? ବରିଷ୍ଠ ନେତୃତ୍ୱ ନା ଯୁବ ନେତୃତ୍ୱ?
କେନ୍ଦ୍ରରେ ଆମେ ଯୁବ ନେତୃତ୍ୱ ଚାହୁଁ, ରାହୁଲ ଗାନ୍ଧୀ।
କାହାକୁ, ରାହୁଲ ଗାନ୍ଧୀ?
ନା, ବିଧାୟକ ତ ଯାହା ପାରିଛନ୍ତି ତାଙ୍କ ସହ କରିଛନ୍ତି, କିନ୍ତୁ ମୁଖ୍ୟ ସମସ୍ୟା ଆପଣ ଟିକିଏ ପୂର୍ବରୁ ଯେଉଁ କୋଶ୍ଚିନ୍ କହିଲେ ଶିକ୍ଷାରେ କମ୍ ଇମ୍ପ୍ରୁଭ୍ ହେଇଛି, ଯେଉଁ ଆନ୍ସର୍ ଆପଣ ଦେଲେ କଲର୍ରେ ଇମ୍ପ୍ରୁଭ୍ ହେଇଛି, ଏଇଟା ସତ୍ୟ କଥା। ଆମ ଗାଁ ସ୍କୁଲରେ 8 କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ବଟ୍ ଶିକ୍ଷକ 5।
କେତେ ଶିକ୍ଷକ ରହିବା କଥା?
ମିନିମମ୍ 8ଟା କ୍ଲାସ୍କୁ ହେଡ଼ମାଷ୍ଟରଙ୍କୁ ଛାଡ଼ି 10, 9, 10 ଟିଚର୍।
କେତେ ଶିକ୍ଷକ ଅଛନ୍ତି?
ବର୍ତ୍ତମାନ 5 ଜଣ ଅଛନ୍ତି।
ତାର ଶିକ୍ଷାର ବ୍ୟବସ୍ଥା ସଠିକ ମିଳୁଛି?
ମିଳୁନି, କେମିତି ମିଳିବ ସାର୍?
ସ୍ୱାସ୍ଥ୍ୟାବସ୍ଥା?
ସ୍ୱାସ୍ଥ୍ୟ ଠିକ୍ ଅଛି
ଆପଣଙ୍କର ଯେଉଁ ଡ୍ରେନେଜ ସିଷ୍ଟମକୁ ନେଇକି ଯେଉଁ ଅସୁବିଧା ହେଇଛି, ଏ ବିଷୟରେ ବିଧାୟକକୁ ଅବଗତ କରିଛନ୍ତି?
ସାର୍। ଆମେ ତ ଜୁନିୟର, ମାନେ ଆମେ ସେ ଭିତରେ ରାଜନୀତି ଆଜ୍ଞା ନୁହଁ କି ବାହାରକୁ ବାହାରିନୁ।
ନାଇଁ, ଜଣେ ଜନତା ହିସାବରେ ସ୍ୱର ଉତ୍ତୋଳନ କରିବାର ଆପଣଙ୍କର ଅଧିକାର ଅଛି।
ଅଧିକାର ଅଛି, ଲେକିନ୍ ଆମ କାର୍ଯ୍ୟ ବ୍ୟସ୍ତ, ଆମେ କୌଣସି ଇଏକୁ ବାହାରି ପାରୁନା କି ଯାଇପାରୁନା ଏଇଆ।
ଆପଣଙ୍କ ଅଞ୍ଚଳରେ କାହାକୁ ଚାହାନ୍ତି?
ଆମେ ନବୀନ ପଟ୍ଟନାୟକ ଚାହୁଁ।
ଓଡ଼ିଶାରେ
ଓଡ଼ିଶାରେ ତ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଆସିବା ଦରକାର।
କେନ୍ଦ୍ରରେ କିଏ ଆସିବା ଦରକାର? ଯୁବ ନେତୃତ୍ୱ ଆସିବା ଦରକାର ନା ନରେନ୍ଦ୍ର ମୋଦି? କାହିଁକି ମୋଦି ଆସିବା ଦରକାର?
ଆମେ ତାଙ୍କୁ ଲାଇକ୍ କରୁ, ତାଙ୍କ କାର୍ଯ୍ୟ, ତାଙ୍କର ସବୁକିଛି ଆମକୁ ପସନ୍ଦ, ତାଙ୍କ ଶାସନ ବି ଆମକୁ ପସନ୍ଦ, ସେଇଥିପାଇଁ ଆମେ ନରେନ୍ଦ୍ର ମୋଦିକି ଚାହୁଁ।